ଅଫଲାଇନ୍ ନୁହେଁ, ଏଣିକି ଅନଲାଇନରେ ଆଡମିସନ ଆରମ୍ଭ ହୋଇଛି। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 23ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁନ୍ 25ରୁ 28 ଯାଏଁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ଜୁଲାଇ 3ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 4ରୁ 6 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ସିଟ୍ରେ ହେବ ସ୍ପଟ୍ ଆଡମିସନ। ନାମଲେଖା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ନେଇଛି ରହିଛି ଆଜି ଆମର ଷ୍ଟୁଡିଓ ଡିସ୍କସନ ରହିଛି ସବୁ ଅନଲାଇନ୍। ତେବେ ଯୁକ୍ତ ଦୁଇର ଅନଲାଇନ୍ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରହିଛି ଆମ ଷ୍ଟୁଡିଓ ଡିସ୍କସନ ରହିଛି। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଅରୁଣ କୁମାର ରଥ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, କମଳା ପ୍ରସାଦ ମହାପାତ୍ର ଅଛନ୍ତି, ଶିକ୍ଷାବିତ୍। ତ ଶ୍ରୀଯୁକ୍ତ ଅରୁଣ କୁମାର ରଥ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଯୋଉ ପାରମ୍ପରିକ ଅଫଲାଇନ୍ ପଦ୍ଧତିକୁ ବାଦ ଦେଇ ଏଥରକ ପୁରା ଅନଲାଇନ୍ ପଦ୍ଧତିରେ ଯୋଉ +2 ଆଡମିସନ ପ୍ରକ୍ରିୟାକୁ କରାଯାଇଛି, କାଲିଠୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି, ଯୋଉ ଅନଲାଇନ୍ ପ୍ରତିକ୍ରିୟା କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ସରଳୀକରଣରେ ବୁଝାଇବେ ଯେ କଣ ଏହି ଅନଲାଇନ୍ ପ୍ରକ୍ରିୟା, କିଭଳି ଭାବେ ସେମାନେ ଯାହା ସେମାନଙ୍କର ସମସ୍ୟା ରହିଛି ଅନଲାଇନକୁ ନେଇକି ଦୂର ହୋଇପାରିବ?
ନାଇଁ, ଆଗରୁ ତ ଅଫଲାଇନ୍ ନଥିଲା, ଅନଲାଇନ୍ ଥିଲା, କିନ୍ତୁ କମ୍ପ୍ଲିଟଲି ଅନଲାଇନ୍ ନଥିଲା, ପାର୍ଟଲି ଅନଲାଇନ୍ ଥିଲା।
କମ୍ପ୍ଲିଟ୍, ୟେସ୍,
ଏବେ କିନ୍ତୁ ଯୋଉ ସିଷ୍ଟମ ଡେଭଲପ ହେଇଛି, କମ୍ପ୍ଲିଟଲି ଅନଲାଇନ୍ ହେଇଯାଇଛି।
completely online. Okay,
କିନ୍ତୁ ଗୋଟେ କଣ୍ଡିସନ କ୍ଲଜ ସେଥିରେ ରହିଛି, ଯଦି ପିଲା ପାଖରେ, ଛାତ୍ର ପାଖରେ କିମ୍ବା ଅଭିଭାବକ ପାଖରେ ଯଦି କମ୍ପ୍ଲିଟ ଡାଟା ନଥିବ, ତାହେଲେ ସେ କମ୍ପ୍ଲିଟଲି ଅନଲାଇନ୍ କରିପାରିବ ନାହିଁ। କିନ୍ତୁ ଏଥିରେ ଆପଣଙ୍କର ଯୋଉ ପେମେଣ୍ଟ ମୋଡ ଅଛି, ପେମେଣ୍ଟ ମୋଡଟା ମଧ୍ୟ ଆପଣଙ୍କର SRC ମୋଡ ନ କରି ଆପଣ
ତେବେ ଶ୍ରୀଯୁକ୍ତ ରଥ, ଆପଣ ଯୋଉ ଡେଟା କଥା କହିଲେ, କମ୍ପ୍ଲିଟ ଡେଟା ଯୋଉ ନଥିବ, ସେ ଡେଟାରେ କଣ କଣ ଯାଉଛି?
ନାଇଁ, ପ୍ରଥମେ ହେଲା ସେ ବିଏସଇ ରୁ, ମାନେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରୁ ପାସ୍ କରିଥିବ। ସିବିଏସ୍ଇ ପିଲାଙ୍କ ପାଇଁ ଏଇଟା ନ ହେଇପାରେ, ଲିଙ୍କ ନଥିବ। ସେକେଣ୍ଡ ହେଲା ତାର ଯୋଉ କାଷ୍ଟ ସାର୍ଟିଫିକେଟ, ଯଦି ସେ category SC ST category, reserve category ହେଇଥିବ, ତାହେଲେ ସେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ ତାର ଯଦି କାଷ୍ଟ ସାର୍ଟିଫିକେଟ ବାହାରିଥିବ କିମ୍ବା ବାରକୋଡ ବାହାରିଥିବ, ତାହେଲେ ସବୁ ଅନଲାଇନ ହେଇପାରିବ। ଥାର୍ଡ ଅପସନ ହେଲା ଯୋଉ ପେମେଣ୍ଟ ଅପସନ ରହିଛି, ସେଟା ମଧ୍ୟ ତା ପାଖରେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଉପଲବ୍ଧ ହୋଇଥିଲେ ସେ ମଧ୍ୟ ଡାଇରେକ୍ଟ ଘରେ ପେମେଣ୍ଟ କରିପାରିବ। ଏଇ ତିନିଟା ଜିନିଷ କରିସାରିଲା ପରେ ଯୋଉ ଆପଣଙ୍କର ଆଗରୁ କଲେଜ କପି ବାହାରୁଥିଲା, ଏବେ ବାହାରିବ ସ୍କୁଲ କପି। ଆଉ ସ୍କୁଲ କପି ବାହାରିବ ନାହିଁ, କେବଳ ଆପ୍ଲିକାଣ୍ଟ କପିଟି ବାହାରିବ ଏବଂ ୱିଥ୍ ବାରକୋଡ ରହିବ।
ଓକେ ଓକେ
ଏବଂ ଅନଲାଇନ ଏଥର କରିଛି ମାନେ ଗୋଟେ OTP ଆପଣଙ୍କର ଆସିବ ଏବଂ ପିଲା ଆଗ ନିଜେ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କରିସାରିଲା ପରେ ନିଜର ମୋବାଇଲ ନମ୍ବର ଦେବ ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ OTP ଆସିବ। OTP ଆସି ସାରିଲା ପରେ ତାପରେ ସେ ଅନଲାଇନର ଫର୍ମକୁ ଭିତରେ ପଶିକି ଫର୍ମ ଫିଲ୍ଅପ୍ କରିପାରିବ, ଯୋଉଟାକି ଆଗରୁ ନଥିଲା। ଏବଂ ଏଥିରେ ମଧ୍ୟ ସ୍ୱଚ୍ଛତା ନିଶ୍ଚିତ ବହୁତ ମାତ୍ରାରେ ରହିପାରିବ।
ଓକେ, ସ୍ୱଚ୍ଛତା ରହିବ ଅନଲାଇନ ଆବେଦନରେ। କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ପାରମ୍ପରିକ ଅଫଲାଇନ ପଦ୍ଧତିକୁ ଛାଡ଼ିକି ଆଜି ଏଥରକ ସମ୍ପୂର୍ଣ୍ଣ ଅନଲାଇନ ପଦ୍ଧତିକୁ ଯୋଉ ଆପଣା ହେଇଯାଇଛି, ତ ତା ଉପରେ ଗୋଟେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। କିଭଳି ଭାବେ ସରଳୀକରଣ ଭାବେ ଆପଣ ଏହାକୁ ବୁଝାଇଦେବେ ଯେ କୋଉ ୱେବସାଇଟକୁ ଯିବେ ଛାତ୍ରଛାତ୍ରୀମାନେ? ଯେହେତୁ ପୂର୍ବରୁ ଅଫଲାଇନରେ ଯୋଉ ଦେଖୁଥିଲେ ଆମେ, ଅଭିଭାବକମାନେ ସାଙ୍ଗରେ ରହୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଙ୍ଗରେ ରହୁଥିଲେ, କିନ୍ତୁ ଏଥର ଯୋଉ ଅନଲାଇନ ଆବେଦନ ପ୍ରକ୍ରିୟା ରହିଛି, କୋଉ ୱେବସାଇଟକୁ ସେମାନେ ଯିବେ, କଣ କଣ ନିର୍ଦ୍ଦେଶନାମା ତାର ରହିଛି, ଗାଇଡଲାଇନ୍ସ କଣ ରହିଛି, ଶ୍ରୀଯୁକ୍ତ ମହାପାତ୍ର?
ଶୁଣନ୍ତୁ, ଏ ଗୋଟେ ସମ୍ପୂର୍ଣ୍ଣ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ଅଭିନନ୍ଦନୀୟ। ମୁଁ ଅଭିନନ୍ଦନ ଜଣାଉଛି ଓଡ଼ିଶା ସରକାରଙ୍କୁ। କ୍ୟାଫ୍ କମନ୍ ଆଡମିସନ୍ ଫର୍ମ ପୋର୍ଟାଲକୁ ଯାଇକରି କମନ୍ ଆଡମିସନ୍ ଫର୍ମଟି ପିଲା ଫିଲ୍ଅପ୍ କରିବ ଏବଂ ତାର ଡେଟା ସବୁ ଅପଲୋଡ଼ କରିବ, OTP ପାଇବ, ଏସବୁ ଠିକ୍ ଅଛି।
ଓକେ,
କିନ୍ତୁ ମୁଁ ତାର ଫ୍ଲିପ୍ ସାଇଡ଼ଟା ଦେଖୁଛି, ତାର ଆର ସାଇଡ଼ଟା ଦେଖୁଛି। ଯଥା ଆମ ଓଡ଼ିଶାରେ ଏଭଳି ଅଞ୍ଚଳ ଅଛି ଯେଉଁଗୁଡ଼ିକ କି ଦୁର୍ଗମ ଅଞ୍ଚଳ, ଯେଉଁଠି ଇଣ୍ଟରନେଟ୍ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନୁହେଁ।
ଏକ୍ଜାକ୍ଟଲି।
ଧରନ୍ତୁ ମାଲକାନଗିରି, କନ୍ଧମାଳ, ଆପଣଙ୍କର ଏଇସବୁ ଅଞ୍ଚଳ ଯେଉଁଠିକି ଇଣ୍ଟରନେଟ୍ ତାଙ୍କର ପ୍ରାୟ ସିଗ୍ନାଲ ଆସେ ନାହିଁ, ଡଙ୍ଗଲ ସେମାନେ ୟୁଜ୍ କରନ୍ତି। କାହିଁକିନା ମୁଁ ଯେତେବେଳେ ନିର୍ଦ୍ଦେଶକ ଥିଲି ଉଚ୍ଚଶିକ୍ଷା ବିଭାଗରେ, ସେହି ସମୟରେ 2009-10ରେ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା। ଶ୍ରୀଯୁକ୍ତ ଅରୁଣ କୁମାର ରଥ ମୋ ସହିତ ଏକମତ ହେବେ। ଏଇଟା ଆରମ୍ଭ ହେଇଥିଲା ଆମର ସେଇ ସମୟରେ ଯେଉଁ SAMS, students academic management system ଗୋଟେ କରାହେଇଥିଲା ଏବଂ ପ୍ରଥମେ ଆମେ ସାଇନ୍ସଟାକୁ ପରୀକ୍ଷାମୂଳକ ଭାବେ ନେଇଥିଲୁ ଏବଂ ସେଟା ମଧ୍ୟ ବହୁତ ସଫଳ ହେଇଥିଲୁ ଆମେ, ଭଲ ହେଇଥିଲା। ଏବଂ ତା ସାଙ୍ଗରେ ଆମେ ଗୋଟେ ରଖିଥିଲୁ ଯେ ଯୋଉଠି ଅନଲାଇନ୍ ପ୍ରୋବ୍ଲେମ ରହିବ ସେଠି ଅଫଲାଇନ୍ ମଧ୍ୟ ଫିଲ୍ଅପ୍ କରିପାରିବେ।
ତ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ କହିଲେ କି ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ ସେବା ଯୋଉଠିକି ପହଞ୍ଚି ପାରିନି, ସେମାନେ କିଭଳି ଭାବେ ଅନଲାଇନରେ ଆବେଦନ କରିବେ?
ସେମାନେ ଟିକେ ଟିକେ ହଇରାଣ ହେବେ ସେମାନେ। କାହିଁକି ନା ଧରନ୍ତୁ ସେମାନେ ଜୟପୁର, ଧରନ୍ତୁ ମାଲକାନଗିରି ପିଲାଟି ସେ ଜୟପୁର ଆସିବ ବା କୋରାପୁଟ ଆସିବ, ଖର୍ଚ୍ଚାନ୍ତ ହବ।
ତ ଖର୍ଚ୍ଚାନ୍ତ ହେବ ନିହାତି ଭାବରେ।
ଏବଂ ଖାଲି ସେତିକି ନୁହଁ, ତା ପାଖରେ ତ ଆପଣଙ୍କର ଲ୍ୟାପଟପ୍ ବା ଡେସ୍କଟପ୍ ଅଛି ବୋଲି କିଛି ମାନେ ନାହିଁ। ସେ ଗୋଟେ ନିରୀହ ପିଲା, ଗରିବ ଘରର ପିଲା ହେଇଥିବ, ନିମ୍ନ ମଧ୍ୟବିତ୍ତ ପିଲା ହେଇଥିବ, ସେ ଗୋଟେ କୋଉ ସାଇବର କାଫେକୁ ଯିବ, ସେଠି ଲାଇନ ଲଗେଇ ଅପେକ୍ଷା କରିବ, ସେଠି ଗୁଡ଼ିଏ ଖର୍ଚ୍ଚାନ୍ତ ହବ, ଏଇସବୁ ଜିନିଷ ହବାକୁ ପଡିବ। କିନ୍ତୁ ୟା ହବା ସତ୍ତ୍ୱେ ମଧ୍ୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଦ୍ୱିମତ ହବାର ନାହିଁ। କିନ୍ତୁ ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ଟିକେ ସରକାରଙ୍କ ଚିନ୍ତାଧାରାରେ ହୁଏତ ଟିକେ କୋଉଠି କମି ରହିଗଲା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଠି ହଁ
ଏଇଟା କରିକିରି ଗୋଟେ ବ୍ୟାକଅପ୍ ରଖିବାର ଥିଲା। କାହିଁକି ଦେଖନ୍ତୁ, ସୂଚନା ପ୍ରଯୁକ୍ତି ବିଦ୍ୟାର ଯୋଉ ବିପ୍ଳବ ସୃଷ୍ଟି ହେଇଛି, ଆମେ ତାର ନିଶ୍ଚିତ ଭାବେ ପାଉଛୁ, ଉପକାରିତା ପାଉଛୁ।
ଏକ୍ଜାକ୍ଟଲି, ବ୍ୟାକଅପ୍।
କିନ୍ତୁ କ'ଣ ହଉଛି, ବେଳେବେଳେ ଆପଣଙ୍କର ସବୁ ଡିଲିଟ୍ ହେଇଯାଉଛି, ବେଳେବେଳେ ହ୍ୟାଙ୍ଗ ହେଇଯାଉଛି, ବେଳେବେଳେ ଇଏ ଆସୁନି, ଲିଙ୍କ ଆସୁନି। ଏଇସବୁ ଜିନିଷକୁ ଇଏ କରିବା ପାଇଁ ତାହେଲେ ହାର୍ଡ କପି କାହିଁ ମଗା ହେଉଛି? ହାର୍ଡ କପିର ମଧ୍ୟ ବୈଶିଷ୍ଟ୍ୟ ରହିଛି ଏବଂ କଲେଜ କପି ନେଇକରି ପିଲା କାହିଁକି ଡିପୋଜିଟ୍ କରୁଛି, 100 ଟଙ୍କା ଦେଇକରି ଏଠି କଲେଜ ମାନଙ୍କରେ ଦେଉଛି। ତେଣୁ ଏଇସବୁ କରିବା ସତ୍ତ୍ୱେ ମୁଁ ଭାବୁଛି ଅଫଲାଇନଟା ଯୋଉଠି ଅନଲାଇନର ଅସୁବିଧା ହେବ ସେଇଠି ଅଫଲାଇନ ସୁଯୋଗ ବା ଗୋଟେ ବିକଳ୍ପ ଯଦି କରାହେଇଥାନ୍ତା, ବୋଧ ହୁଏ ମୁଁ ଭାବୁଛି ଆଉ ଟିକେ ଭଲ ହେଇଥାନ୍ତା,
ତ ଶ୍ରୀଯୁକ୍ତ ରଥ, ଯାହା ସାର୍ କହୁଥିଲେ, ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ବିକଳ୍ପ ଗୋଟେ କରିବା ଦରକାର ଥିଲା ବା ବ୍ୟାକଅପ୍ ଗୋଟେ ବ୍ୟବସ୍ଥା କରିବା ଦରକାର ଥିଲା, ଯେହେତୁ ଦୁର୍ଗମ ଅଞ୍ଚଳରେ ଯୋଉ ପିଲାମାନେ ରହିଛନ୍ତି, ସେମାନେ ଯୋଉ ଅଞ୍ଚଳକୁ ଆସିବେ ସେମାନଙ୍କର ଅନଲାଇନ ଆବେଦନ କରିବା ପାଇଁ ସମୟ ସାପେକ୍ଷ ସେମାନଙ୍କ ପାଇଁ ହେବ, ସେମାନେ ଖର୍ଚ୍ଚାନ୍ତ ହେବେ। ହୁଏତ ଏମିତି ବି କଣ୍ଡିସନ ହେଇପାରେ କି ସେଠାରେ ଯୋଉ ସାଇବର କ୍ୟାଫେକୁ ସେମାନେ ଯାଇଥିବେ, ସେଠାରେ କୌଣସି କାରଣରୁ ଭିଡ଼ ଥିବ, ପରଦିନକୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଇ କେସ୍ରେ ଆପଣ ଯୋଉ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କଣ ପରାମର୍ଶ ଦେବେ?
ନା, ସାର୍ ତ ପୁରା ପୁରା ଅପ୍ରିୟ ସତ କଥା ହିଁ କହିଛନ୍ତି, କାହିଁକିନା ମାଲକାନଗିରି କି ପେରିଫେରାଲ ଏରିଆରେ ନିଶ୍ଚିତ ଯୋଉଠି ଇଣ୍ଟରନେଟ୍ ଉପଲବ୍ଧ ନଥିବ କି ଟାୱାର ନାହିଁ, ସେଠି ଲୋକମାନେ ପିଲାମାନେ ବହୁତ ହଇରାଣ ହେବେ। ଏବଂ ସେସବୁ ଜାଗାରେ ମଧ୍ୟ ଗଭର୍ଣ୍ଣମେଣ୍ଟର ତରଫରୁ ମୁଁ ଭାବୁଛି ବ୍ଲକ ଲେବୁଲରେ କି ପଞ୍ଚାୟତ ଅଫିସ ଲେବୁଲରେ ବିଭିନ୍ନ କମ୍ପ୍ୟୁଟର କରିକି ଆୱାରନେସ୍ କରିକି ତାଙ୍କୁ ସେଇ ଫେସିଲିଟି ଦେଲେ ବହୁତ ଭଲ ହେଇଥାନ୍ତା। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରେନିଂ ଦେଇ ସେଇ ଟାଇପର ସିଷ୍ଟମ କରିପାରିଥାନ୍ତା, କିମ୍ବା ଯେଉଁ ନୋଡାଲ ସ୍କୁଲ ରହିଛି ଆପଣଙ୍କର +2 ହାୟର ସେକେଣ୍ଡାରୀ ସ୍କୁଲ, ସେଇ ସ୍କୁଲ ଗୁଡ଼ାରେ, କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପାଖାପାଖି କୋଉଠି ଅଛି କି ଆପଣଙ୍କର ଏନି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି କି ରେସିଡେନ୍ସିଆଲ କଲେଜ ବି, ସେଇ ଜାଗାରେ ଗୋଟେ ନୋଡାଲ ସେଣ୍ଟର ଟାଇପର କରିକି ତାକୁ କେମିତିଆ କରିବେ, 5-10ଟା କମ୍ପ୍ୟୁଟର ରଖି ତାଙ୍କୁ ମଧ୍ୟ ସେଇ ଉପଲବ୍ଧ କରିପାରିଥିଲେ ହେଇଥାନ୍ତା।
ଓକେ।
ତାପରେ ଆଉ ଗୋଟେ ସାର୍ଙ୍କ ସହିତ ମୁଁ ଏକମତ ରହିବି, କାରଣ ଇଣ୍ଟରନେଟ୍ ସବୁବେଳେ ଇଲେକ୍ଟ୍ରିକ୍ ସିଷ୍ଟମ ସପ୍ଲାଏ ଉପରେ ଡିପେଣ୍ଡ କରୁଛି ଏବଂ ଓଡ଼ିଶାରେ ଆପଣଙ୍କ ପେରିଫେରାଲ କେତେବେଳେ ଇଲେକ୍ଟ୍ରିକ୍ ଯିବ, କ'ଣ କରିବ, କେତେ ଦିନ ପରେ ଆସିବ, କିଛି ଗ୍ୟାରେଣ୍ଟି ନାହିଁ।
ଏକ୍ଜାକ୍ଟଲି।
ତ ନିଶ୍ଚିତ ପେରିଫେରାଲ ଏରିଆରେ ଯୋଉ ରହିଛି ଗଜପତି, ମାଲକାନଗିରି, ଏସବୁ ଜାଗାରେ ପିଲାମାନେ ନିଶ୍ଚିତ ହଇରାଣ ହେବେ, ଅଭିଭାବକ ମଧ୍ୟ ନିଶ୍ଚିତ ହଇରାଣ ହେବେ ଏଥିରେ।
ତେବେ ଶ୍ରୀଯୁକ୍ତ ରଥ, ଆପଣ କହୁଥିଲେ କି ଅନଲାଇନ ଯୋଉ ଆବେଦନ ପ୍ରକ୍ରିୟା ରହିଛି ସେଥିରେ ତାହା ସ୍ୱଚ୍ଛତା ହେବ, ଟ୍ରାନ୍ସପାରେନ୍ସି ହେବ, ଆମର ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆସିବ।
ସ୍ୱଚ୍ଛତା ରହିବ,
ତେବେ ଏଇ ସ୍ୱଚ୍ଛତାକୁ ନେଇକି ଆମେ ଯଦି କହିବା, ଅନଲାଇନ ଆବେଦନରେ କଣ କଣ ଲାଭ ମିଳିପାରିବ ଛାତ୍ରଛାତ୍ରୀମାନଙ୍କୁ ବା ଅଭିଭାବକମାନଙ୍କୁ?
ନାଇଁ, ଆଗରୁ ଯୋଉ ଟାଇପର ଅନଲାଇନରେ କରିଗଲା ପରେ ପିଲାମାନେ ନିଜର ଆଡମିଟ୍ କାର୍ଡକୁ ବାହାର କରିପାରୁନଥିଲେ। ଏବେ ଅନଲାଇନରେ ଏମିତି ସିଷ୍ଟମ କରିଛି, ପିଲା ଫର୍ମ ଫିଲ୍ଅପ୍ ମଧ୍ୟ ଘରେ ବସିକି କରିପାରିବ, ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦେଇ ମାନେ ବାହାର କରିପାରିବ, ତାପରେ ରେଜିଷ୍ଟ୍ରେସନ ନମ୍ବର ବାହାର କରିପାରିବ, ତାପରେ ମଧ୍ୟ କେତେ ଫି ଦେଇଛି ପିଲା।
ଓକେ
ଧରନ୍ତୁ ପିଲା ଗୋଟେ ଫି ନେଇକି ଘରୁ ଆସିଛି
ଜାଣିପାରିବ।
ଓକେ
କିନ୍ତୁ ପେମେଣ୍ଟ ଦେଇନି, ବାପା ହଇରାଣରେ ପଡୁଛି, ସେସବୁ କେସ୍ରେ ମଧ୍ୟ ପିଲା ବି ବାପା ମା ଦେଖିପାରିବେ କ'ଣ ଜିନିଷ ସିଷ୍ଟମ ରହିଛି ଏବଂ କେତେ ପ୍ରେଜେଣ୍ଟ ରହିଲା।
ଓକେ
ଆଟେଣ୍ଡାନ୍ସ ମଧ୍ୟ ଅନଲାଇନ ଏବେ ଅପଡେଟ୍ କରିବା ପାଇଁ କୁହାଯାଇଛି। ଅଲରେଡି ମାନେ ସଚିବ କହିସାରିଛନ୍ତି, ମିନିଷ୍ଟର ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ମାସରେ ଅପଡେଟ୍ କରିବ ତୁମେ ଆଟେଣ୍ଡାନ୍ସ। ତ ଆଟେଣ୍ଡାନ୍ସ ଅପଡେଟ୍ ହେଲେ ମଧ୍ୟ ବାପା ମଧ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଘରେ ରହିକି ଜାଣିପାରିବେ ପିଲା କେତେ ଦିନ ସ୍କୁଲ ଯାଇଛି କିମ୍ବା ନ ଯାଇଛି।
ଓକେ
ତେଣୁ ଗୁଡ଼ାଏ ସ୍ୱଚ୍ଛତା ନିଶ୍ଚିତ ଏଥିରେ ଅଛି। ୟା ସହିତ ମଧ୍ୟ ଯୋଉ ୱାର୍କଲୋଡ ହଉଥିଲା, ଯୋଉ ସ୍କୁଲ ମାନଙ୍କର ଯୋଉ ୱାର୍କଲୋଡ ହବ କି ଜୁନିୟର କଲେଜ ଯୋଉ ୱାର୍କଲୋଡ ହବ, ୱାର୍କଲୋଡ ମଧ୍ୟ ବହୁତ ମାତ୍ରାରେ କମିଯିବ।
ଓକେ
ପ୍ରିନ୍ସିପାଲ ମଧ୍ୟ ଏଥିରେ ଆଉ ଟେନସନ ହବା ନାହିଁ। ଅଟୋମେଟିକ ସେମାନେ ଯୋଉ ସବମିଟ କରିବେ ଯୋଉ ଆପଣଙ୍କର ରିଟର୍ନ ମେଟ୍ରିକୁଲେଟ୍ କିମ୍ବା ଆଟେଣ୍ଡାନ୍ସ, ଏସବୁ ଜିନିଷ ମଧ୍ୟ ଇଜିଲି ହେଇପାରିବ।
ଓକେ। ଶ୍ରୀଯୁକ୍ତ ମହାପାତ୍ର ସାର୍ କହୁଥିଲେ କି ଅନଲାଇନ ମାଧ୍ୟମରେ ଆମେ ପେମେଣ୍ଟ କରିପାରିବା। ଯଦି ଫି ବାବଦକୁ ଆସିବା, ତେବେ ଯୋଉ ଅନଲାଇନ ପେମେଣ୍ଟ କଥା ଯଦି ଆମେ କହିବା, ତା କେବଳ ଯୋଉ ଅନଲାଇନ ପେମେଣ୍ଟରେ କେବଳ ଅନଲାଇନ କରିବ ନା ଏହାର କୌଣସି ବ୍ୟବସ୍ଥା ରହିଛି? ପୁରା ଯୋଉ କାର୍ଯ୍ୟସୂଚୀ ରହିଛି ତାର ଜାଣିବାକୁ ଚାହିଁବି।
ନାଇଁ, ସେ ତ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ, ସବୁ ପେମେଣ୍ଟଟା ଅନଲାଇନ୍ ହବ। କିନ୍ତୁ ଅନଲାଇନ୍ ହବ ଯେ ମାନେ ପ୍ରୋସେସରେ କିଛି ଅସୁବିଧା ନାହିଁ। ପ୍ରୋସେସ ପାଇଁକି ଆପଣଙ୍କର କମ୍ପ୍ୟୁଟର ଦରକାର, ଇଲେକ୍ଟ୍ରିସିଟି ଦରକାର, ଏଇସବୁ ଜିନିଷ।
ତାର କଣ ଏକ୍ଜାକ୍ଟଲି ପ୍ରୋସେସ ରହିଛି ଆମର? ହଁ,
ଧରନ୍ତୁ ବର୍ତ୍ତମାନ କାଳବୈଶାଖୀ ହେଉଛି, ବର୍ତ୍ତମାନ ପ୍ରାୟ ଆଫ୍ଟରନୁନରେ ଆପଣ ଦେଖୁଥିବେ କାଳବୈଶାଖୀ ହେଉଛି।
ଓକେ।
ଏବଂ କାଳବୈଶାଖୀ ସିନା ଆପଣଙ୍କର ଭୁବନେଶ୍ୱରରେ ପାୱାର ରିଷ୍ଟୋର ହେଇଯାଉଛି ଘଣ୍ଟାଟେ ଭିତରେ, ଆପଣ ଏଇ ଯୋଉ ଦୁର୍ଗମ ଅଞ୍ଚଳ ସେଠି 2-3 ଦିନ 8 ଦିନ ଧରିକି କୋଉଠି ଟ୍ରାନ୍ସଫର୍ମର ପୋଡ଼ିଗଲା, କୋଉଠି କ'ଣ ହେଲା, ଏଇସବୁ ଇଏରେ ସେଇ ଅଞ୍ଚଳ ମାନଙ୍କରେ ପିଲାମାନେ ନିଶ୍ଚିତ ଭାବେ ଟିକେ ହଇରାଣ ହେବେ ଏବଂ ସେମାନେ ଟିକେ ହନ୍ତସନ୍ତ ହେବେ ବୋଲି ମୁଁ ଭାବୁଛି, ମାନେ ମୁଁ ଆଶଙ୍କା କରୁଛି।
ଓକେ।
ମାନେ ଭଗବାନ କରନ୍ତୁ ଏସବୁ ନ ହଉ, ଭଲ ଭଲରେ ହେଇଯାଉ। ଗୋଟେ ପରୀକ୍ଷାମୂଳକ ଭାବେ ଓଡ଼ିଶା ସରକାର ଏଇଟା ପଦକ୍ଷେପ ନେଇଛନ୍ତି। ମୁଁ ତ ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଭାବୁଛି ସବୁ ସୁରୁଖୁରୁରେ ହେବ ବୋଲି ଆଶା କରାଯାଉ। ଏଥିରେ ସ୍ୱଚ୍ଛତା ନିଶ୍ଚିତ ଭାବେ ରହିବ।
ଓକେ।
ଏଥିରେ ଫେକ୍ ମାର୍କସିଟ୍ ଦେଇକରି ପିଲା ଆଡମିସନ୍ ନେଇପାରିବ ନାହିଁ, ବା ଯେଉଁ ଅଧିକ ପଇସା ନେଇକରି ଆଡମିସନ୍ ସବୁ ବିଭିନ୍ନ ମହାବିଦ୍ୟାଳୟ ମାନେ କରନ୍ତି, ସେସବୁ ମଧ୍ୟ କରିପାରିବେ ନାହିଁ।
ଓକେ।
ଏଇସବୁରେ ବହୁତ ସ୍ୱଚ୍ଛତା ଆସିବ, ଟ୍ରାନ୍ସପାରେନ୍ସି ଆସିବ, ଏ ବିଷୟରେ କୌଣସି ସନ୍ଦେହ ନାହିଁ।
ତେବେ ଜଣେ ଫୋନ୍ ଲାଇନରେ ଜଣେ କଲର ଅଛନ୍ତି, ଇପ୍ସିତା ଫୋନ୍ କରିଛନ୍ତି ଭଦ୍ରକରୁ। ଇପ୍ସିତା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି, କ'ଣ ଦ୍ୱନ୍ଦ୍ୱ ରହିଛି ଅନଲାଇନ୍ ଆଡମିସନକୁ ନେଇକି, ପଚାରନ୍ତୁ।
ଆଜ୍ଞା, ଆମେ ଯେଉଁ ଅନଲାଇନରେ ଆଡ଼ମିସନ୍ କରୁଛୁ, ଆମେ ଯେଉଁ ଫର୍ମ ପକାଉଛୁ ପ୍ରଥମେ, ତ ସେ ଫର୍ମ ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଯେ ଆମେ ହେଉଛି ଗୋଟେ ଦିନ ତ ଆମେ ସେଇଟା କରିପାରୁନୁ ନା। ଏବେ ଯେହେତୁ ସବୁ ପ୍ରକାରର ମାନେ ହେଉଛି ସବୁ ପ୍ରକାର ତ ଚାଲିଛି ଏଠି, ସବୁ ପିଲା ହିଁ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତ ଆମେ ମୋତେ ବି ସେଠି ମାନେ କଷ୍ଟ କରିବାକୁ ପଡ଼ୁଛି। ମୁଁ ବି ଲାଇନ୍ ଦେଉଛି, 2-3 ଦିନ ବି ଧରି, ଏକ ଦିନରେ ବି ହେଇପାରୁନି, 2 ଦିନ 3
ଜାମ୍ ହେଇଯିବ,
ତ ୱେବସାଇଟ୍ ଜାମ୍ କଥା ଇପ୍ସିତା
ଦିନ ଧରି ଅନେକ ଦିନ ମଧ୍ୟ ଅପେକ୍ଷା କରିବାକୁ।
ଓଭର ଜାମ୍ ହେଇଯିବ, ହଁ, ଜାମ୍ ହବ,
କହୁଛନ୍ତି, ୱେବସାଇଟ୍ ଜାମ୍ ହେଇଯାଉଛି, କ'ଣ କହିବେ ଶ୍ରୀଯୁକ୍ତ ରଥ, ଆପଣ କ'ଣ କହିବେ ଏ ନେଇ?
ନା, ଏଥିରେ ଆକ୍ଚୁଆଲି ଥରେ ରେଜିଷ୍ଟ୍ରେସନ କରିସାରିଲା ପରେ, ଆପଣ ଅନଲାଇନରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ 17 ତାରିଖ ପର୍ଯ୍ୟନ୍ତ ଏନି ଡେରେ ଏନି ଟାଇମ୍ରେ ସେ କରିପାରିବ।
କରିପାରିବେ।
ଓକେ।
ତେଣୁ ଏଥିରେ କିଛି ମାନେ ଡେରି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଜ ଘରେ ବସିକି ନିଜ ମୋବାଇଲ ଟାଇମ୍ ବହୁତ ଅଛି, ତେଣୁ ଆଗ ରେଜିଷ୍ଟ୍ରେସନ କରିଦେବାର ଅଛି।
ଟାଇମ୍ ତ ଅଛି ବର୍ତ୍ତମାନ, 1 ତାରିଖରୁ 17 ତାରିଖ ଭିତରେ ଯେବେ କରିବ ଆଉ କ'ଣ,
ରେଜିଷ୍ଟ୍ରେସନ, ହଁ, ରେଜିଷ୍ଟ୍ରେସନ କରିଦେଲା ପରେ ଆପଣ ଫାଙ୍କା ଦେଖି କରିପାରିବେ, କାହିଁକିନା ପ୍ରଥମ 4-5 ଦିନ ଟିକେ ଜାମ୍ ରହିବ, କାହିଁକିନା ସମସ୍ତେ ହେଇ ରହିକି କରିବେ, ଏଇଟା ମଧ୍ୟ
ସମସ୍ତେ ଆଟେମ୍ପ୍ଟ ନେଉଛନ୍ତି।
ଓକେ।
ଟିକେ ହେଉଥିବ।
ଓକେ, ଆଉ ଜଣେ ଫୋନ୍ କରିଛନ୍ତି, ଯାଜପୁରରୁ ଫୋନ୍ କରିଛନ୍ତି, ଦିବ୍ୟରଞ୍ଜନ ଫୋନ୍ କରିଛନ୍ତି। ଦିବ୍ୟରଞ୍ଜନ, ଅନଲାଇନକୁ ନେଇକି ଆପଣଙ୍କର କ'ଣ ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି, ପଚାରନ୍ତୁ।
ଆଜ୍ଞା, ଅନଲାଇନ୍ ମୋର କହିବା କଥା, ଅନଲାଇନ୍ ଯୋଉ ସିଷ୍ଟମ କରାହଉଛି, ଆମର ସବୁ କଲେଜ ଯୋଉଟା ଭଲ କଲେଜ ଅଛି କି ଖରାପ କଲେଜ ଅଛି, ସେଠି କିଛିଟା ଗ୍ରେଡେସନ ରହିବା କଥା। ଧରନ୍ତୁ 80% ପର୍ଯ୍ୟନ୍ତ ସେମାନେ 40ଟା ପିଲା ନେବେ, ତାଠୁ କମ ସେମାନେ ମୋ କଥା ମାନେ ପରସେଣ୍ଟେଜ ଅନୁସାରେ କିଛି କିଛି ଭ୍ୟାରି କରି କିଛି କିଛି ସିଟ୍ ରଖିବା କଥା। ଯଦି ମାନେ କୌଣସି କଲେଜ ସିଏ ମୋ କହିବା କଥା 70, ଧରନ୍ତୁ 79% ତାର କଟ୍ ଆଉଟ୍ ହେଇଗଲା, ତ ସେଇ କଲେଜର ସବୁ ଯାକ ଭଲ ପିଲା ରହିଲେ ଏବଂ ସେ ସବୁଦିନ ପର୍ଯ୍ୟନ୍ତ ଭଲ ରେଜଲ୍ଟ କରିବେ ସିଏ।
ଓକେ।
ତ ସେଇ ଜାଗାରେ ତ ମୋ କହିବା କଥା ଅନ୍ୟ ମାନେ ଯୋଉମାନେ ଟିକେ କମଜୋର ଅଛନ୍ତି ସେମାନେ କିଛି ସ୍କୋପ ପାଉନାହାନ୍ତି କିଛି ସେଭଳିଆ କଲେଜରେ। ଆପଣ ବିଜେପି ନିଅନ୍ତୁ କିମ୍ବା ଯେକୌଣସି ଭଲ ପ୍ରାଇଭେଟ କଲେଜ ନିଅନ୍ତୁ, ଯୋଉମାନେ ଭଲ ରେଜଲ୍ଟ କରୁଛନ୍ତି ସେଠି ଖରାପ ପିଲାଙ୍କର କିଛି ସ୍କୋପ ହିଁ ନାହିଁ। ତ ତାର କଣ ମୋ କହିବା କଥା ମାନେ ଇଏ ହେଇପାରିବ କି ସେଇ କଲେଜ ମାନଙ୍କୁ କିଛି ସିଟ୍ ବଢା ହେଇପାରିବ, ଯୋଉଠି ଅଲଗା କିଛି କମଜୋର ପିଲାମାନେ ଆଡମିସନ ନେଇପାରିବେ? ତାରି ଉପରେ ମୋର ପ୍ରଶ୍ନ ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ?
ନାଇଁ, ସେଠି ତ କିଛି କରିବାର ନାହିଁ। ସେଠି ପିଲାର ଯେତିକି ଅଧ୍ୟବସାୟ, ଯେତିକି ତାର ସଫଳତା ପାଇଛି ସେ ପରୀକ୍ଷାରେ, ସେଇ ଅନୁସାରେ ତାର ଏଲିଜିବିଲିଟି ଆସୁଛି। ଧରନ୍ତୁ ବିଜେବି କଲେଜରେ ବୋଧହୁଏ କଟ୍ ଅଫ୍ ମାର୍କ ଏ ବର୍ଷ 92% ଆସିବ, 91 point something, 92 around percent ଆସିବ। ଇଭେନ୍ ରେଭେନ୍ସାରେ ମଧ୍ୟ ପାଖାପାଖି ସେୟା ଆସିବ। ଆଉ ଟିକେ ରମାଦେବୀରେ ଆଉ ଟିକେ କମିଯିବ। ଆପଣଙ୍କର ଫକୀରମୋହନ ଜିଏମ୍ ଏବଂ ଖଲିକୋଟରେ ଟିକେ କମିଯିବ। ସେଥିରେ ତ କେହି କିଛି କରିବ, ଏ ତ ସବୁ ସ୍ୱଚ୍ଛତା ବେସିସରେ ହଉଛି ନା। ଆପଣଙ୍କର ମାର୍କ ବେସିସରେ ଯେହେତୁ ହଉଛି, ପିଲା ଯେତିକି ମାର୍କ ରଖିଛି ତାର ଯୋଗ୍ୟତା ଅନୁସାରେ ସେତିକି ସେ ପାଇବ।
ତ ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି ତ ସେମାନଙ୍କୁ କଟ୍ ଅଫ୍ ମାର୍କ ଉପରେ ଗୋଟେ ଗୁରୁତ୍ୱ ଦେବାକୁ ପଡ଼ିବ, ଏହା ଛଡ଼ା ଆଉ କୋଉ କୋଉ ଦିଗ ଉପରେ ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେତେବେଳେ ଆମେ ଆବେଦନ କରିବା?
ସେମାନଙ୍କର କଟ୍ ଅଫ୍ ମାର୍କ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମେ କଲେଜ ଯେତେବେଳେ ସେମାନେ ଚଏସ୍ କରୁଛନ୍ତି, ସେ କଲେଜର ଭିତ୍ତିଭୂମି ଦେଖିବାକୁ ପଡ଼ିବ।
ଓକେ।
କଲେଜର ଅଧ୍ୟାପକମାନଙ୍କର ପଠନ ଶୈଳୀ ବା ଟିଚିଂ ଷ୍ଟାଇଲ ଉପରେ ଇଏ କରିବାକୁ ପଡ଼ିବ। ସେ କଲେଜର ଲାଇବ୍ରେରୀ, ବିଜ୍ଞାନାଗାର ବା ଗ୍ରନ୍ଥାଗାର ଅଛି କି ନାହିଁ, ସେଠି ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ ଅଛି କି ନାହିଁ, ଏଇଗୁଡ଼ିକ ଦେଖିକିରି ଯାଇ ପିଲା ଆପ୍ଲାଏ କରିବାକୁ ପଡ଼ିବ।
ଓକେ।
ଏବଂ ସେ ଯେତେବେଳେ ଆପ୍ଲାଏ କରୁଛନ୍ତି, କଟ୍ ଅଫ୍ ମାର୍କଟା ମଧ୍ୟ ମଧ୍ୟନଜରରେ ରଖିକିରି ଆପ୍ଲାଏ କରିବାକୁ ପଡ଼ିବ।
ଓକେ।
ଏବଂ କଟ୍ ଅଫ୍ ମାର୍କରେ ମଧ୍ୟ ବେଳେବେଳେ ଅପଗ୍ରେଡିଂ ହେଉଛି।
ଓକେ।
ଧରନ୍ତୁ ପିଲା କିଛି ଟିସି ନେଇଗଲେ ବା ପିଲା କିଛି ସିଲେକ୍ଟ ହେଇଛନ୍ତି, ଇଣ୍ଟିମେସନ୍ ପାଇଛନ୍ତି, ସେମାନେ ଆଡମିସନ୍ ମାନେ ହେଇପାରିଲା ନାହିଁ କୌଣସି କାରଣରୁ, ଅନିବାର୍ଯ୍ୟ କାରଣରୁ। ତେଣୁ ଯେଉଁ ପିଲା ତା ତଳେ ଥିବେ, ଆପଣଙ୍କର ସିରିଏଲରେ ଥିବେ, ସେମାନଙ୍କୁ ଅପଗ୍ରେଡ୍ କରିଦିଆହେଉଛି। ଧରନ୍ତୁ ବିଜେପିରେ ଗୋଟେ ପିଲା ମାର୍ଜିନାଲି ମିସ୍ କରୁଛି, ବେସିକ୍ ସାଇନ୍ସରେ ଆଡମିସନ୍ ନେଇଯାଇଛି, ତାର ମଧ୍ୟ ଆସିଯିବ ବେସିକ୍ ସାଇନ୍ସରୁ ବିଜେପିକୁ ଆସିବାକୁ, ମାନେ ଅଟୋମେଟିକ୍ ହେଇଯିବ। ତାକୁ ଆଉ କିଛି ପଇସା ଦେବାକୁ ପଡ଼ିବ ନାହିଁ କି କିଛି ନାହିଁ, କାହିଁକିନା ସବୁ ତ ଗଭର୍ଣ୍ଣମେଣ୍ଟ ମ୍ୟାନେଜଡ ମନିଟରିଂ ଜିନିଷ, ସେଥିରେ ହେଇଯିବ।
ଓକେ।
ତେଣୁ ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ପ୍ରଥମ ଜିନିଷ ହେଉଛି ପିଲା ଅଧ୍ୟବସାୟ ବଳରେ ଯେତିକି ଯୋଗ୍ୟତା ହାସଲ କରିଛି, ଯେତିକି ମାର୍କ ମାଟ୍ରିକୁଲେସନରେ ରଖିଛି, ସେଇ ବେସିସରେ କଟ୍ ଅଫ୍ ମାର୍କଟା ଯେହେତୁ ସ୍ଥିରୀକୃତ ହେଉଛି, ସେଥିରେ କାହାର କିଛି କରିବାର ନାହିଁ। ଏଥିରେ ସରକାର ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ, କାହିଁକିନା ସେ ଯେଉଁ ମେରିଟ୍ ଲିଷ୍ଟ ହେଉଛି, ସେ ମେରିଟ୍ ଲିଷ୍ଟ ଅନୁସାରେ ତାର ପୋଜିସନ ନିର୍ଦ୍ଧାରିତ ହେଉଛି।
ତେବେ ଶ୍ରୀଯୁକ୍ତ ରଥ, ଯଦି ଆମେ ଦେଖିବା ଅନଲାଇନରେ ଯେଉଁମାନେ ଆବେଦନ କରୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ଗୋଟିଏ କମ୍ପ୍ଲିଟଲି ଅନଲାଇନ ପ୍ରୋସିଜିଓରକୁ ଆପଣେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ତେବେ ନିହାତି ଭାବରେ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର ଯେ କୋଉ କୋଉ ସତର୍କତା ଅବଲମ୍ବନ କରିବା ଦରକାର, କଣ କଣ ସତର୍କତା ଅବଲମ୍ବନ କରିବା ଦରକାର ଯେତେବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରୁଛନ୍ତି। ଶ୍ରୀଯୁକ୍ତ ରଥ।
ନା, ଏଥର ଗୋଟେ ସିଷ୍ଟମ କରିଛି, ମିନିମମ୍ ପିଲାଟି 5ଟା କଲେଜକୁ ସେ ଆପ୍ଲାଏ କରିବ ଏବଂ ମ୍ୟାକ୍ସିମମ୍ 10ଟା କରିପାରିବ।
ଓକେ।
ଆଗରୁ ଆପଣଙ୍କର 100 ରୁପିଜ୍ ଥିଲା ଏବଂ ତାପରେ 50 rupees per college add ହେଇକି ଯାଉଥିଲା, କିନ୍ତୁ ଏଥର ମିନିମମ୍ 300 ରଖାହେଇଛି, ଆଉ ତାଠୁ ଅଧିକା ନାହିଁ କି କମ୍ ନାହିଁ।
ଓକେ।
ଏବଂ ସେକେଣ୍ଡରେ ପିଲାମାନଙ୍କୁ ଗୋଟେ ଆନେକ୍ସର 7 ଗୋଟେ ଅଛି, ସେ ଆନେକ୍ସର 7ଟା ଯଦି ଆପଣ ଓକେ କରିଦେଲେ ତାହେଲେ ଆପଣ ଆଉ ସ୍ଲାଇଡ୍ ଅଫ୍ ହେଇପାରିବେ ନାହିଁ। ତେଣୁ ଆପଣ ଧରନ୍ତୁ ଗୋଟେ ବିଜେପି, ଧରନ୍ତୁ ଗୋଟେ ବେସିକ୍ ସାଇନ୍ସ ପିଲାଟି ପାଇଛି ଏବଂ ତାର ବିଜେପି କଲେଜ ହବାର ଅଛି, କିନ୍ତୁ ସିଏ ଯଦି ଆନେକ୍ସର 7ଟା ଫିଲ୍ଅପ୍ କରିକି ବିଜେପି ଆପଣଙ୍କର ବେସିକ୍ ସାଇନ୍ସ ଦେଇଦେଉଛି, ତାହେଲେ ତାର ସ୍ଲାଇଡ୍ ଅଫ୍ କେସ୍ ହେବ ନାହିଁ। କିନ୍ତୁ ଯଦି ଆନେକ୍ସର 7 ସେ ଡିପୋଜିଟ୍ ନ କରୁଛି ଆଡମିସନ ପରେ, ତାହେଲେ ଅଟୋମେଟିକ୍ ତାର ଉପରକୁ ସ୍ଲାଇଡ୍ ଅଫ୍ ହେଇକି ପଳେଇଯିବ ଏବଂ ଟିସି ମଧ୍ୟ ଅଟୋମେଟିକ୍ ପଳେଇଯିବ, ସେ ନିଜେ ଜାଣିପାରିବ ନାହିଁ। କିନ୍ତୁ ଏଇଠି ଗୋଟେ ଡିମେରିଟ୍ ରହୁଛି, ଧରନ୍ତୁ ବେସିକ୍ ସାଇନ୍ସ ସେ ପଢିଲା ଏବଂ ସେଥିରେ ସେ ବାୟୋଲୋଜି ନେଇଥିଲା, କିନ୍ତୁ ବିଜେପି କଲେଜ ଗଲାବେଳକୁ ତାର ଯୋଉ ଫୋର୍ଥ
ଓକେ।
ସବଜେକ୍ଟଟା ପଡ଼ିବ
ଅପସନାଲଟା ବାୟୋଲୋଜି ରହିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, depending upon the ability of the fourth subject.
seats.
ସେଇଟା ତାର ଡିମେରିଟ୍, ୟା ବ୍ୟତୀତ ସବୁ ମେରିଟ୍ ରହିଛି।
ଓକେ, ଜଣେ କଲର ଅଛନ୍ତି, ପୁରୀରୁ ଫୋନ କରିଛନ୍ତି, ମନୋଜ ଫୋନ କରିଛନ୍ତି। ମନୋଜ, କଣ ପ୍ରଶ୍ନ ଅଛି ଆପଣଙ୍କର, କଣ ଦ୍ୱନ୍ଦ୍ୱ ରହିଛି ପଚାରନ୍ତୁ।
ମୋର କହିବା କଥା, ଯେଉଁମାନେ ଲୋ କ୍ୱାଲିଟି ପିଲା, ଯେମିତିକି ଆମର 40% ମାର୍କ ଅଛନ୍ତି ବା 60, 45% ମାର୍କ ଆଡମିସନ କରୁଛନ୍ତି, ସେମାନେ ଯେମିତି ସରକାରୀ ରହିଛି, ଯେମିତି କରେସ୍ପଣ୍ଡିଂ କୋର୍ସ, ଯେମିତି ପ୍ରଧାନମନ୍ତ୍ରୀ କୌଶଳ ଯୋଜନା, ଏମିତି ଗୋଟେ ସିଷ୍ଟମ କଲେ କଣ କିଛି ଖରାପ ହେଇଥାନ୍ତା କି? ବିଶ୍ୱବିଦ୍ୟାଳୟ ତରଫରୁ, +2 ଲେଭେଲ ତରଫରୁ ସେମାନେ ବି କିଛିଟା ଆଡମିସନ ପାଇଛନ୍ତି, ଯେମିତି କରେସ୍ପଣ୍ଡିଂ କୋର୍ସ, ସେମିତି କିଛି ବ୍ୟବସ୍ଥା ଅଛି କି ପିଲାମାନଙ୍କ ପାଇଁ?
ଯେଉଁମାନଙ୍କର ଭଲ ପରସେଣ୍ଟ ନାହିଁ ମ୍ୟାଟ୍ରିକରେ, ସେମାନଙ୍କ ପାଇଁ କଣ କରାଯାଇପାରିବ? ଶ୍ରୀଯୁକ୍ତ ମହାପାତ୍ର।
ଭୋକେସନାଲ ଅଛି, ଭୋକେସନାଲ ଏଡୁକେସନ ଅଛି। ମୁଁ ତ କହିବି ଯେଉଁମାନେ କମ୍ ମେଧା ସମ୍ପନ୍ନ ପିଲା ସେମାନେ ଭୋକେସନାଲକୁ ଆପଣେଇବା ଉଚିତ, କାହିଁକିନା ଭୋକେସନାଲ ପଢ଼ିଲା ପରେ ସେମାନେ ଗୋଟେ ଗୋଟେ ଟ୍ରେଡ୍ରେ ସେମାନେ ତାଙ୍କର ଦକ୍ଷତା ହାସଲ କରିପାରିବେ। ଯେଉଁ ଦକ୍ଷତା ବିକାଶ ନିଗମ ଅଛି ଆମର ରାଜ୍ୟ ସରକାରଙ୍କର, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ତ ପର୍ଯ୍ୟାପ୍ତ ସୁଯୋଗ ଆସିଗଲାଣି। ଯିଏ କମ୍ ମେଧା ସମ୍ପନ୍ନ ପିଲା ସେ ହାରାସ ହେବାର କିଛି ନାହିଁ ବା କିଛି ଡିସଆପଏଣ୍ଟେଡ ନୈରାଶ୍ୟବାଦ ଆପଣେଇବାର ନାହିଁ, ବରଂ ସେମାନେ ଆଶାବାଦୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ। ମେଧା ଟିକେ କମ୍ ହେଲା ବା ପରୀକ୍ଷାରେ ପ୍ରଦର୍ଶନ କମ୍ ହେଲା, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ସେମାନେ ଭୋକେସନାଲ ଟ୍ରେନିଂ ନେଇକରି ବା ଭୋକେସନାଲ +2ର ଇକ୍ୱିଭାଲେଣ୍ଟ 2 ବର୍ଷିଆ କୋର୍ସ ଅଛି, ଭୋକେସନାଲରେ ପାଠ ପଢ଼ିକିରି ସେମାନେ ଦକ୍ଷତା ବିକାଶ କରିପାରିବେ ଭବିଷ୍ୟତରେ, କିଛି ଅସୁବିଧା ଏଥିରେ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରଥ ଯାହା କହୁଥିଲେ କି ଆମେ ଏକା ସମୟରେ ଅନଲାଇନରେ 5ଟି କଲେଜ ପାଇଁ ଆବେଦନ କରିପାରିବା। ତ ଯେ ଆମେ ଷ୍ଟ୍ରିମ୍ କଥା କହିବା, ସାଇନ୍ସ ପଢିବା କି ଆର୍ଟସ ପଢିବା କି କମର୍ସ ପଢିବା କି ଭୋକେସନାଲ କୋର୍ସ ପଢିବା, ତ ତାକୁ ନେଇକି କଣ ରହିଛି ଗାଇଡଲାଇନ୍ସ, କଣ ପର୍ସପେକ୍ଟିଭ ରହିଛି ଅନଲାଇନ ଆପ୍ଲିକେସନ ପାଇଁ?
ନାଇଁ, ଆପଣ ଏଥିରେ ଧରନ୍ତୁ ସାଇନ୍ସ ଆପଣ ସବଜେକ୍ଟ ଧରନ୍ତୁ ଆପଣ ଫାର୍ଷ୍ଟ ଅପସନରେ ସାଇନ୍ସ ଦେଇପାରିବେ, ଅନ୍ୟ ଆପଣ କମର୍ସ ମଧ୍ୟ ଦେଇପାରିବେ ସେକେଣ୍ଡ ଅପସନ୍, ଥାର୍ଡ ଅପସନ୍।
ଓକେ।
ତେଣୁ ଯୋଉଟା ଆପଣଙ୍କର ସିଲେକ୍ସନ ଆଗ ଆସିବ ସେଟା ଅଟୋମେଟିକ୍ ସେ ନେବ। କିନ୍ତୁ ଧରନ୍ତୁ ଆପଣ ଟପ୍ରେ ରଖିଛନ୍ତି ବିଜେପି କଲେଜ ଏବଂ ସେକେଣ୍ଡ ଧରନ୍ତୁ ରଖିଛନ୍ତି ବେସିକ୍ ସାଇନ୍ସ, ସାଇନ୍ସ ପାଇଁ ଧରନ୍ତୁ ଥାର୍ଡରେ ଆପଣ ରଖିଛନ୍ତି ରମାଦେବୀ, ତ ପିଲାଟା ଧରନ୍ତୁ 84% ଅଛି, ତେଣୁ ରମାଦେବୀ ଆଗ ହେଇଗଲା। ତାପରେ ରମାଦେବୀ ଯଦି ଫର୍ମ 7 ଆନେକ୍ସର 7ଟା ଫିଲ୍ଅପ୍ ନ କରୁଛି ତାହେଲେ ଅଟୋମେଟିକ୍ ସ୍ଲାଇଡ୍ ହେଇକି ତାର ବେସିକ୍ ସାଇନ୍ସ ପଳେଇବ। କିନ୍ତୁ ବେସିକ୍ ସାଇନ୍ସରୁ ବିଜେପି 84%ଟା ଯିବା କଷ୍ଟ ହେଇଯାଉଛି।
ଓକେ, ଯଦି ରମାଦେବୀରେ ପିଲାଟିର ଆସିଥିବ ଆଡମିସନ କରିବା ପାଇଁ, ଯଦି ସେ ରମାଦେବୀରେ ଆଡମିସନ କରିବାକୁ ଇଚ୍ଛୁକ ନଥିବ, ତାର ଆଉ କୋଉ କଲେଜରେ ଆଡମିସନ କରିବାକୁ ଇଚ୍ଛା ଥିବ, ସେଇ କେସ୍ରେ
ନାଇଁ, ଇଚ୍ଛୁକ ନାହିଁ, ପ୍ରଥମେ ଯୋଉଠି ଆଡମିସନ ଆସିବ ସେଠି ତାକୁ ଆଡମିସନ କରିବା ଦରକାର।
କରିବାକୁ ବାଧ୍ୟ।
ଏବଂ ଯଦି ସେ ଚାହୁଁନି ସେ କଲେଜ ରହିବା ପାଇଁ ତାହେଲେ ଆନେକ୍ସର 7ଟି ଫିଲ୍ଅପ୍ କରିକି ଅନଲାଇନରେ ଡିପୋଜିଟ୍ କରିବ ନାହିଁ।
ଓକେ।
ଯଦି ରହିବା ପାଇଁ ଚାହୁଁଛି ତାହେଲେ ଆନେକ୍ସର 7ଟା ସେ ଡିପୋଜିଟ୍ କରିବ।
ଓକେ, ତ ଯଦି ଆମେ ଦେଖିବା ଅନଲାଇନ ଆପ୍ଲିକେସନକୁ ନେଇକି ବା ଅନଲାଇନ ଆବେଦନକୁ ନେଇକି, ଆପଣ ଯାହା କହୁଥିଲେ କି ଦୁର୍ଗମ ଅଞ୍ଚଳରେ କିଛିଟା ଲୋକ ପିଲାମାନଙ୍କୁ ଅସୁବିଧା ହେଇପାରିବ ବା ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇପାରିବେ, ତ ତାକୁ ନେଇକି ଆପଣ ଯୋଉ କହୁଥିଲେ ବ୍ୟବସ୍ଥା କରାଯିବା ଦରକାର ଥିଲା ବା ବ୍ୟାକଅପ୍ ବା ବିକଳ୍ପ କରିବାର ଆବଶ୍ୟକତା ଥିଲା, ତ ତାକୁ ନେଇକି ଛାତ୍ରଛାତ୍ରୀମାନଙ୍କୁ କଣ ପରାମର୍ଶ ଦେବେ ଯେ ସେମାନେ କିଭଳି ଭାବରେ ଯୋଉଠାରେ ପହଞ୍ଚିବେ ସେଠାରେ ଯେଭଳି କୌଣସି ୱେବସାଇଟ୍ ଜାମ୍ ନ ହଉ ବା ଯେଉଁଠାରେ ପହଞ୍ଚିବେ ସଠିକ ସମୟରେ ସେମାନେ ଅନଲାଇନରେ ଆବେଦନ କରିପାରିବେ?
ଏଠି ଗୋଟିଏ ସୁନ୍ଦର ସିଷ୍ଟମ ଅଛି, ପର୍ଯ୍ୟାପ୍ତ ସମୟ ଅଛି। 1 ତାରିଖରୁ ଆରମ୍ଭ ହେଲା 17 ତାରିଖ ପର୍ଯ୍ୟନ୍ତ, ତେଣୁ ପାଖାପାଖି 17 ଦିନ ରହିଲାଣି ପିଲାଙ୍କ ହାତରେ।
17।
ଓକେ।
17 ଦିନ ଯାକ ଯେ ମାନେ ଲାଇନ୍ ପ୍ରୋବ୍ଲେମ ହେବ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରୋବ୍ଲେମ ହେବ ବା ଇଣ୍ଟରନେଟ୍ ପ୍ରୋବ୍ଲେମ ହେବ, ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ଏତିକି ହେବ, ପିଲାଟି ଆସିବାକୁ ପଡ଼ିବ ହେଡ଼କ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବା ପାଖାପାଖି ଯେଉଁଠି ଭଲ ଇଏ ଅଛି। ମାଲକାନଗିରିରେ ମଧ୍ୟ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେ କଲେଜକୁ ହୁଏତ ଆସିପାରନ୍ତି ସେମାନେ। ଆଉ ଯେଉଁ ପଞ୍ଚାୟତ କଥା କୁହାଯାଉଛି, ପଞ୍ଚାୟତ ଗୁଡ଼ିକରେ ସବୁ କମ୍ପ୍ୟୁଟର ଅଛି କିନ୍ତୁ ସେଟା ଚାଲୁନି।
ବା ନେଟ୍ ବି ଚାଲୁନି, ସେଠି ନେଟ୍ ଆସୁନି, କାହିଁକିନା ମୁଁ ଦେଖିଛି ଆମ ଗାଁ ପଞ୍ଚାୟତରେ ମୁଁ ଦେଖିଛି ସେଠି ନେଟ୍ ଚାଲୁନି। ତେଣୁ ସେଇ କଲେଜ ମାନଙ୍କୁ ଯାଇକରି ହିଁ ସେମାନେ କରିପାରିବେ, କାହିଁକିନା ପ୍ରତି କଲେଜରେ ସୁବ୍ୟବସ୍ଥିତ ଭାବେ ବର୍ତ୍ତମାନ ସାମ୍ସ ଗୋଟେ ୟୁନିଟ୍ ସେପାରେଟ୍ କରାହେଇଛି ଏବଂ ସେଇ ସାମ୍ସ ୟୁନିଟ୍ରେ ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ନେଇ ପିଲାମାନେ କରିପାରିବେ। ତେଣୁ ଏଥିରେ ହତାଶ ହେବାର କିଛି ନାହିଁ, ଯେହେତୁ ପର୍ଯ୍ୟାପ୍ତ ସମୟ ଅଛି ସେମାନଙ୍କ ପାଖରେ, ସୁଯୋଗ ମଧ୍ୟ ପର୍ଯ୍ୟାପ୍ତ ଅଛି। ତେଣୁ ହତାଶ ନ ହେଇକରି ଅପେକ୍ଷା କରି ଧୈର୍ଯ୍ୟର ସହକାରେ ସୁବିଧା ଦେଖି କରିବେ। ଯାହା ଆଗ ରେଜିଷ୍ଟ୍ରେସନ କରିଦେଇ ତାପରେ ଅପେକ୍ଷା କରିକି ତାପରେ ଆଡମିସନ ନେବେ, କିଛି ଅସୁବିଧା ନାହିଁ ଏଥିରେ।
ଓକେ, ଶ୍ରୀଯୁକ୍ତ ରଥ, ଆବେଦନ କରିବା ପରେ କ'ଣ ପ୍ରୋସିଜିଓର ରହିଛି ଜାଣିବାକୁ ଚାହିଁବି, ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିବାକୁ ଚାହିଁବେ।
ନା, ଆବେଦନ କରିସାରିଲା ପରେ ସେ ଯେଉଁ ଡେଟ୍ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ଆଡମିସନ୍ ଇଣ୍ଟିମେସନ୍ ଆସିବ, ସେମାନେ ଅନଲାଇନ୍ ଏଗେନ୍ ଓପନ୍ କରି ଲଗ୍ଇନ୍ କରିକି ଇଣ୍ଟିମେସନ୍ ଆସିଛି ନା ନାହିଁ ଦେଖିବେ ଏବଂ ଇଣ୍ଟିମେସନ୍ ଆସିଲା ପରେ ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ଯେଉଁ ଡେଟ୍ରେ ଅଛି ୱିଥ୍ ଯେତିକି ରିକ୍ୱାରମେଣ୍ଟ ଡକୁମେଣ୍ଟ ସେ ମାଗିଛନ୍ତି ନେଇକି ସେ କଲେଜ ଯାଇକି ଆଡମିସନ୍ କରିବେ ୱିଥ୍ ଫି। ଏତିକି କରିସାରିଲା ପରେ ସେ କଲେଜରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆନେକ୍ସର 7ଟି ଫିଲ୍ଅପ୍ କରିବେ। ଯଦି ସେ କଲେଜରେ ରହିବା ପାଇଁ ଚାହୁଁନାହାନ୍ତି, ସ୍ଲାଇଡ୍ ଅପ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆନେକ୍ସର 7ଟା ନିଜେ ଫିଲ୍ଅପ୍ କରିବେ ନାହିଁ। ଏବଂ ଆନେକ୍ସର 7 ପାଇଁ ମଧ୍ୟ ଗୋଟେ ଭଲ ସିଷ୍ଟମ କରିଛି। ଏଗେନ୍ OTP ସେଇ ମୋବାଇଲକୁ ଆସିବ, ଯୋଉଟାକି ଆଗରୁ କ'ଣ ହଉଥିଲା ନା କିଛି କଲେଜର ଅଧ୍ୟକ୍ଷ କିମ୍ବା ଅନ୍ୟମାନେ ଇଣ୍ଟେନସନାଲ ଆନେକ୍ସର 7 ଆପଣଙ୍କ ୱିଦାଉଟ୍ ନଲେଜରେ ମଧ୍ୟ ସିଗ୍ନେଚର ମାରିକି ସେମାନେ ଡିପୋଜିଟ୍ କରିଦେଉଥିଲେ, ଅପଗ୍ରେଡ୍ କରୁଥିଲେ।
ଜାଣିପାରୁନି।
କିନ୍ତୁ ଏଥର ସେଇ ଜିନିଷଟା ରୋକାଯାଇପାରିବ। କାହିଁକି ନା ପିଲାଙ୍କ ପାଖକୁ ଆସିବ OTP ଏବଂ ମୋବାଇଲ ନମ୍ବର, ତେଣୁ ସିଏ ଓକେ କହିଲେ I M agri ଗୋଟେ ଫେର ଅପସନ୍ ଅଛି, I M agri କହିଲେ ଯାଇକି ହବ, ନହେଲେ ହବ ନାହିଁ।
ଓକେ, ତ ଆଉ ଗୋଟେ ମଧ୍ୟ ଆସୁଛି ଏଠି, ଯେଉଁମାନେ ଅନଲାଇନ୍ ଆବେଦନ ପରେ ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ ତାକୁ ନେଇକି କ'ଣ ପ୍ରୋସିଜିଓର ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଜାଣିବାକୁ ଚାହିଁବି। ଫର୍ଷ୍ଟ ମେରିଟ୍ ଲିଷ୍ଟ କଥା କହିବା କି ସେକେଣ୍ଡ ମେରିଟ୍ ଲିଷ୍ଟ କଥା କହିବା କି ଯେଉଁ ସ୍ପଟ୍ ଆଡମିସନ କରାଯାଉଛି ତାକୁ ନେଇକି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଅନେକ ପ୍ରଶ୍ନ ବା ଅନେକ ଦ୍ୱନ୍ଦ୍ୱ ଥିବ।
ଏଥିରେ ଗୋଟିଏ ପ୍ରୋବ୍ଲେମ ଆଗରୁ ସବୁ ହଉଥିଲା, ଏ ବର୍ଷ କ'ଣ ହବ ମୁଁ କହିପାରୁନି। ଏ ଯେଉଁ ଆମର ସବୁ ଯେଉଁ ଆବାସିକ ମହାବିଦ୍ୟାଳୟ ସବୁ ଅଛି ବା ଯେଉଁ ଇଏ ଘରୋଇ ସ୍ତରରେ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ଆରମ୍ଭ ହେଇଛି, ସେମାନଙ୍କର କର୍ମକର୍ତ୍ତାମାନେ କ'ଣ କରନ୍ତି, ମାଟ୍ରିକ ରେଜଲ୍ଟ ବାହାରିଲା ପରେ ପରେ ସେ ଯାଇ ସେ ପିଲା ଘରେ ପହଞ୍ଚିଯାଆନ୍ତି ଏବଂ ସେ ପିଲା ଘରେ ପହଞ୍ଚିକିରି ତାର ଡକୁମେଣ୍ଟ ପତ୍ର ସବୁ ନେଇ ଆସନ୍ତି। ସବୁ ଡକୁମେଣ୍ଟ ପତ୍ର ନେଇ ଆସି ନିଜର ଅଛି ସାମ୍ସ ୟୁନିଟ୍ ଅଛି, ସେଇଠି ଯାଇକିରି ଫିଲ୍ଅପ୍ କରିଦିଅନ୍ତି, ତାଙ୍କ କଲେଜକୁ ଫାଷ୍ଟ ପ୍ରିଫରେନ୍ସ ଦେଇ କରିଦିଅନ୍ତି। କିନ୍ତୁ ଏଇ ଜିନିଷଟା ଏଇଟା ମଧ୍ୟ ଅସ୍ୱଚ୍ଛ ନୁହେଁ, ମୁଁ କହୁନି ଏଇଟା ଅସ୍ୱଚ୍ଛ ବୋଲି। କାହିଁକି ନା ସେ ପିଲାକୁ କନଭିନ୍ସ କରିଛନ୍ତି, ବାବୁ ତୁ ଆମ କଲେଜରେ ପଢିବୁ, ଆମର ଫିଜ୍ ଏତିକି ଅଛି, ତା ଦେହରେ ତାଙ୍କର ବି ମାନେ ହେଇଛି ଆପଣଙ୍କର ନେଗୋସିଏସନ ହେଇଛି, ଏତିକି ଫି ଆମର ଧରନ୍ତୁ 80,000 ଅଛି per year with coaching, JEE coaching, ଆପଣଙ୍କର IIT coaching, classroom integrated coaching ସବୁ ଅଛି, ହଷ୍ଟେଲ ଫ୍ୟାସିଲିଟି ଅଛି, ଆପଣଙ୍କର ସବୁ ଇଏ କ୍ଲାସ ରୁମ୍ ଅଛି, ସ୍ମାର୍ଟ କ୍ଲାସ ରୁମ୍ ଇତ୍ୟାଦି ସବୁ ଅଛି କହିକିରି ତାକୁ ଇଏ କରିକିରି କ'ଣ ମୋଟିଭେଟ୍ କରିକିରି ଆଣିଛନ୍ତି। ଏଇଟା ମଧ୍ୟ ଅସ୍ୱଚ୍ଛ ନୁହେଁ। କାହିଁକି ନା ବାପା ମା କନଭିନ୍ସ ହେଇଛନ୍ତି ଯେ ଏଇ କଲେଜରେ ପଢ଼େଇଲେ ମୋ ପିଲାର ଭବିଷ୍ୟତ ଉଜ୍ଜଳ ହେବ, ତେଣୁ ସେ ରାଜି ହେଇଛନ୍ତି। ତେଣୁ ଏମାନେ ତା ଡକୁମେଣ୍ଟ ପତ୍ର ସବୁ ନେଇ ଆସନ୍ତି ଏବଂ ସେମାନେ ତା ତରଫରୁ କରିଦିଅନ୍ତି। କିନ୍ତୁ ଯେଉଁମାନେ ମେଧାବୀ ପିଲା ଏବଂ ଯେଉଁମାନେ କରିୟର ମାଇଣ୍ଡେଡ୍ ଏବଂ ନିଜ ଭବିଷ୍ୟତ ପ୍ରତି ସଚେତନ, ସେମାନେ କ'ଣ କରନ୍ତି, ଏଇ ଯେଉଁ ଭଲ ଭଲ ସରକାରୀ ଶିକ୍ଷାନୁଷ୍ଠାନ ରହିଛି ଆମ ରାଜ୍ୟରେ, ସେଠି ନିଜେ ଫିଲ୍ଅପ୍ କରନ୍ତି ଏବଂ ନିଜେ ନିଜ ପ୍ରଚେଷ୍ଟାରେ ସେମାନେ ଆଡମିସନ୍ ନିଅନ୍ତି। ତେଣୁ ଆଡମିସନ୍ ନେଲା ପରେ ଫାଷ୍ଟ ମେରିଟ୍ ଲିଷ୍ଟ ଯେତେବେଳେ ଡିକ୍ଲେୟାର ହେଇଗଲା, ପିଲାଟି ଯଦି ନ ପାଇଛି ତାହେଲେ ଅଟୋମେଟିକ୍ ସେ ସେକେଣ୍ଡ ମେରିଟ୍ ଲିଷ୍ଟରେ ପାଇବ, ଅସୁବିଧା କିଛି ନାହିଁ ସେଥିରେ। କିନ୍ତୁ ତାର ଇପ୍ସିତ କଲେଜ, ଯୋଉ କଲେଜକୁ ଚାହୁଁଥିଲା ସେଇଟା ହୁଏତ ସେ ପାଇବ ନାହିଁ, ଅସୁବିଧା ଏଥିରେ କିଛି ନାହିଁ।
କିନ୍ତୁ ଯଦି ସେକେଣ୍ଡ, ହଁ ହଁ ହଁ, ଓକେ ଓକେ।
ଏକଦମ ସ୍ୱଚ୍ଛତା ଭାବ ରହିକିରି କାର୍ଯ୍ୟଟି ହବ, କିଛି ଅସୁବିଧା ପିଲା
ଶ୍ରୀଯୁକ୍ତ ରଥ, ଆପଣ କହୁଥିଲେ କି ଗୋଟେ ସମୟରେ ଆମେ ପାଞ୍ଚଟି କଲେଜରେ ଆମେ ଆପ୍ଲାଏ କରିପାରିବା, କିନ୍ତୁ ଯଦି ଆମେ ଦେଖିବା ଷ୍ଟ୍ରିମ୍କୁ ଯଦି ଦେଖିବା ତେବେ ଆମେ ଏକାଧିକ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ କି ଅନଲାଇନ୍ ମାଧ୍ୟମରେ?
ନିଶ୍ଚିତ ଏକାଧିକ ଷ୍ଟ୍ରିମ୍ ସେମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅପସନ୍ ଧରନ୍ତୁ 5 ନମ୍ବର ସେମାନେ ଆର୍ଟ୍ସ ଦେଇପାରନ୍ତି, ତାପରେ କମର୍ସ, ତାପରେ ସାଇନ୍ସ। ଏକର୍ଡିଂଲି ଯେଉଁ ମାର୍କ ସେ ରଖିଥିବ ସେ ଅନୁସାରେ ତାର ସିଲେକ୍ସନ ମଧ୍ୟ କମର୍ସରେ ଆସିପାରେ, ଆର୍ଟ୍ସରେ ଆସିପାରେ, ସାଇନ୍ସରେ ଆସିପାରେ। ତାପରେ she or he has to take the decision, ସେ କୋଉଠି ଆଡମିସନ୍ କରିବେ ତାକୁ ଡିପେଣ୍ଡ କରୁଛି, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଯଦି ଫର୍ଷ୍ଟ କଲେଜରେ ଯେ ଆପ୍ଲାଏ କରିଥିଲେ, ଯେ ଫର୍ଷ୍ଟ କଲେଜରେ ଯେଉଁ ଷ୍ଟ୍ରିମ୍ରେ ଆସିଥିବ ସେଇ ଷ୍ଟ୍ରିମ୍ରେ ତାଙ୍କୁ ସେତିକିଟା ଇଣ୍ଟରେଷ୍ଟ ନଥିବ, ସେ ଆର କଲେଜରେ ଅଲଗା ଷ୍ଟ୍ରିମ୍ରେ ପଢ଼ିବାକୁ ଇଣ୍ଟରେଷ୍ଟ କରୁଥିବେ, ସେ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ
ନାଇଁ, ପ୍ରଥମେ କିନ୍ତୁ
ନାଇଁ, ସେଇଟା ହେଇପାରିବନି,
ରହିପାରିବେ?
ଯୋଉ ଷ୍ଟ୍ରିମ୍ରେ ଆସୁଛି ତାକୁ ଆଡମିସନ୍ କରିବା ପାଇଁ ହବ, ତାପରେ ଅପେକ୍ଷା କରିବା ପାଇଁ କ'ଣ ହଉଛି କ'ଣ ନାହିଁ ଦେଖିବା ପାଇଁ ହବ।
ଆଡମିସନଟା ନେବାକୁ ପଡ଼ିବ।
ଓକେ, ଆଡମିସନ ପରେ ତାପରେ ପ୍ରୋସିଜିଓର କ'ଣ ରହିବ?
ନା, ଆଡମିସନ୍ ସରିଗଲା ପରେ ସେ ଅଟୋମେଟିକ୍ ତାର ଯୋଉ ସାଇନ୍ସ ଧରନ୍ତୁ ଫୋର୍ଥ କଲେଜ ଧରନ୍ତୁ ସେ ସାଇନ୍ସ ଗୋଟେ ଆପ୍ଲାଏ କରିଛି ଏକ୍ସ କଲେଜରେ, ତେଣୁ ସ୍ଲାଇଡ୍ ଅପ୍ ତାର ଯଦି ହେଇଯାଉଛି ସାଇନ୍ସ ସିଲେକ୍ସନ ତାହେଲେ ସେ ଅଲରେଡି ଫୋର୍ଥ କଲେଜକୁ ସାଇନ୍ସରେ ପଳେଇ ଯାଇପାରିବ।
ଏଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅନଲାଇନ ଆପ୍ଲିକେସନ, ଅନଲାଇନ ମାଧ୍ୟମରେ ଆବେଦନ କରାଯାଉଛି, ଗୋଟେ ନୂଆ ସଂସ୍କାର ଅଣାଯାଇଛି, ନୂଆ ପ୍ରକ୍ରିୟା ଅଣାଯାଇଛି। ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଟିକେ ବିଚଳିତ ଥିବେ, ଯେହେତୁ ପ୍ରଥମ ଥର ପାଇଁ କମ୍ପ୍ଲିଟଲି ଅନଲାଇନ ମାଧ୍ୟମରେ ଏଟାକୁ କରାଯାଉଛି। ତ ଆପଣ କ'ଣ ପରାମର୍ଶ ଦେବେ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଯେଭଳି ଭାବରେ ଠିକ୍ ଠିକ୍ରେ ଅନଲାଇନରେ ଆବେଦନ କରନ୍ତୁ, ତା ନିର୍ଦ୍ଦେଶନାମାକୁ ପାଳନ କରନ୍ତୁ, ଯାହା ତାର ଗାଇଡଲାଇନ୍ସ ରହିଛି, ଯାହା ତାର ପର୍ସପେକ୍ଟିଭ୍ସ ରହିଛି, ସବୁକୁ ଦେଖିକି ଠିକ୍ରେ ଅନଲାଇନରେ ସେମାନେ ଆପ୍ଲାଏ କରନ୍ତୁ, କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଗୋଟିଏ ପିଲା ଯେତେବେଳେ ଜନ୍ମ ହେଉଛି, ବଢିଲା, ତାର ଦାନ୍ତଟିଏ ଉଠିଲା। ଯେତେବେଳେ ଦାନ୍ତ ଉଠିଲା, ଆପଣ ମାର୍କ କରିଥିବେ ପିଲାଟାର ବାନ୍ତି ହୁଏ, ଖାଦ୍ୟ ହଜମ ହେବ ନାହିଁ, ତାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହୁଏ, ଜ୍ୱର ଟିକେ ହେବ। ତେଣୁ ଗୋଟେ ନୂଆ ସିଷ୍ଟମ ଯେତେବେଳେ ଆମେ ଗ୍ରହଣ କରିଛେ, ନୂଆ ସିଷ୍ଟମରେ କିଛିଟା ଏପଟ ସେପଟ ରହିବ ଏବଂ ସେଇଟାକୁ ଆମକୁ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ବହୁତ ଭାବିଚିନ୍ତିକିରି ସୁଚିନ୍ତିତ ଭାବେ ଓଡ଼ିଶା ସରକାର ଏଇ ଯେଉଁ ଭଲ ପଦକ୍ଷେପଟି ଗ୍ରହଣ କରିଛନ୍ତି, ମୁଁ ହଁ ଲାଷ୍ଟ ରହିଛି।
17 ତାରିଖ 11:45 ଲାଷ୍ଟ ଡେଟ୍ ରହିଛି।
ତେଣୁ ମୁଁ ଅନୁରୋଧ କରିବି ଅଭିଭାବକମାନଙ୍କୁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ନିରାଶ ବା ହତାଶ ହେବାର କିଛି ନାହିଁ। 17 ଦିନ ସମୟ ଅଛି, ଭାବି ଚିନ୍ତିକିରି କେଉଁ କଲେଜରେ ଆଡମିସନ ନେବେ, କାହା ଦ୍ୱାରା ପ୍ରରୋଚିତ ନ ହେଇ, କାହା ଦ୍ୱାରା ବାୟସ୍ଡ ନ ହେଇ ନିଜ ଇପ୍ସିତ କଲେଜକୁ ଯାଆନ୍ତୁ ଏବଂ ତାଙ୍କର ମାର୍କ ମୁତାବିକ ସ୍ୱଚ୍ଛତା ଭାବରେ ତାଙ୍କର ଆଡମିସନ ହେଇଯାଉ, ଭଲ ରୂପେ ପାଠ ପଢ଼ନ୍ତୁ, ଭବିଷ୍ୟତ ଉଜ୍ଜଳ ହେବ। ମୁଁ ତ କହିବି ଆମ ପିଲାଙ୍କର IIT ସଂଖ୍ୟା କମିଯାଉଛି, ପିଲାମାନେ IIT NIT ପାଇଁ ବେଶୀ ଚେଷ୍ଟା କରନ୍ତୁ। ଏଇ ଯେଉଁ ମାମୁଲି ଇଞ୍ଜିନିୟରିଂ କଲେଜ ପାଇଁ ଜମା ଚେଷ୍ଟା କରିବା ଆଦୌ ଉଚିତ ନୁହେଁ। ଏଇ ମାମୁଲି ଇଞ୍ଜିନିୟରିଂ କଲେଜରେ ପଢ଼ିବା ଅପେକ୍ଷା ଜେନେରାଲ ସାଇନ୍ସ ପଢ଼ିବାଟା ଆହୁରି ଭଲ, ବା ଇଭେନ୍ କମର୍ସ କି ଆର୍ଟ୍ସ ପଢ଼ିବା ଆହୁରି ଭଲ, ସେଥିରେ ମଧ୍ୟ ଭବିଷ୍ୟତ ଗଢ଼ି ହେବ। ତେଣୁ ସେମାନେ ନିଜର ଆତ୍ମବିଶ୍ୱାସ ରଖି, ମନୋବଳ ରଖି କଲେଜଟିକୁ ଠିକ୍ କରନ୍ତୁ, ଚଏସ୍ କରନ୍ତୁ, କେଉଁ କଲେଜଟି ନେବେ ସେଇଟାକୁ ଠିକ୍ କରନ୍ତୁ ଏବଂ ପିତାମାତା ବା ଗୁରୁଜନମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ପରାମର୍ଶ କରି କଲେଜଟିକୁ ଚଏସ୍ କରନ୍ତୁ, ନିଜର ମାର୍କ ଅନୁସାରେ ଆପ୍ଲାଏ କରି ସେଇଠି ଆଡମିସନ ନିଅନ୍ତୁ, କିଛି ଅସୁବିଧା ହେବ ନାହିଁ। କାହା ଦ୍ୱାରା ପ୍ରରୋଚିତ ହୁଅନ୍ତୁ ନାହିଁ।
ଓକେ, କାହା ଦ୍ୱାରା ପ୍ରରୋଚିତ ହୁଅନ୍ତୁ ନାହିଁ। ଯେହେତୁ ଗୋଟେ ନୂଆ ସଂସ୍କାର ଅଣାଯାଇଛି, ତ ଯୋଉଠି ସମସ୍ୟା ରହିଛି ସେଠି ସମାଧାନ ମଧ୍ୟ ରହିଛି। ଯାହା କହୁଥିଲେ ଆମର ଶିକ୍ଷାବିତ୍ ଥିଲେ ଆମ ସହିତ ଅରୁଣ କୁମାର ରଥ ଥିଲେ, ଏହା ସହିତ ଥିଲେ ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଥିଲେ, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ଅନଲାଇନ ଆଡମିସନ କାଲିଠୁ ଆରମ୍ଭ ହୋଇଯାଇଛି ଏବଂ 17 ତାରିଖ 11:45 ରହିଛି ଏହାର ଶେଷ ତାରିଖ। 17 ଦିନ ମଧ୍ୟରେ ଏନଫ୍ ଟାଇମ୍ ରହିଛି, ଆରାମସେ ଯୋଉ ତାର ଗାଇଡଲାଇନ୍ସ ରହିଛି, ତାର ପର୍ସପେକ୍ଟିଭ୍ସ ରହିଛି, ତାକୁ ଦେଖି ଆପଣଙ୍କର ଅନଲାଇନ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କମଳା ପ୍ରସାଦ ଏବଂ ଅରୁଣ କୁମାର ରଥ ଥିଲେ ଶିକ୍ଷାବିତ୍, ଏନେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଡିସ୍କସନକୁ ଏଇଠି ରଖିବା। ନମସ୍କାର।